ବାପାକୁ କିଏ ମାରିଲା?
ବାପାକୁ ମା, ମାମୁଁ, ମାଉସା।
କେମିତି ମାଇଲେ?
ହାତରେ, ଲାଠିରେ।
ତମେ ଦେଖିଛ?
ହଁ।
ହଁ, କୋଉଠି କୋଉଠି ମାଇଲେ?
ଗୋଡ଼ରେ, ହାତରେ।
କୋଉଠୁ ଆଉ କୋଉଠି?
ଆଉ କୋଉଠି?
ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ଚାଲିଗଲା ସ୍ୱାମୀର ଜୀବନ। 4 ଦିନ ପରେ ସ୍ୱାମୀର ମୃତଦେହକୁ ଗାଁ ଲୋକେ କଲେ ଅନ୍ତିମ ସଂସ୍କାର। ସୂଚନା ଅନୁସାରେ 6 ବର୍ଷ ପୂର୍ବରୁ ଜମ୍ମୁ ଗାଁର ରାମକୃଷ୍ଣ ମଣ୍ଡଳ ସେହି ଗାଁର ଝିଙ୍କି କରକୁ ପ୍ରେମ ବିବାହ କରିଥିଲେ। 7 ଜନ୍ମର ପରସ୍ପର ସାଥୀ ହୋଇ ରହିବାର ସଂକଳ୍ପ ନେଇଥିଲେ ପ୍ରେମୀ ଯୁଗଳ। ହସ ଖୁସିରେ ଚାଲୁଥିଲା ସଂସାର। ହେଲେ 6 ବର୍ଷ ପରେ ଆସିଲା ଦାମ୍ପତ୍ୟ ଜୀବନରେ କଳହ। ସ୍ୱାମୀ ପ୍ରତି ସ୍ତ୍ରୀର ଆଚାର ବ୍ୟବହାରରେ ଆସ୍ତେ ଆସ୍ତେ ଦେଖାଦେଲା ପରିବର୍ତ୍ତନ। ସ୍ୱାମୀ ସ୍ତ୍ରୀର ମନାନ୍ତର ଶେଷରେ ଉଜୁଡ଼ିଥିଲା ସଂସାର। ସ୍ତ୍ରୀ ପ୍ରତି ସନ୍ଦେହ ବଢ଼ିବାକୁ ଲାଗିଲା ସ୍ୱାମୀର। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ କୁଆଡ଼େ ଫୋନ୍ରେ ପରପୁରୁଷ ସହିତ ବାର୍ତ୍ତାଳାପ କରୁଥିବାରେ ଜଣାପଡ଼ିଲା। ଏନେଇ ବାରମ୍ବାର ସ୍ୱାମୀ ବିରୋଧ କରିବା ପରେ ସଂସାରରେ ଆରମ୍ଭ ହୋଇଗଲା ଝଡ଼। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ଗାଁରେ। ଏହି ଗାଁର ରାମକୃଷ୍ଣ ମଣ୍ଡଳ 2016 ମସିହାରେ ସେହି ଗାଁର ଝିଙ୍କି କରକୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଖୁବ୍ ହସଖୁସିରେ ଚାଲୁଥିଲା। ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ଖୁସିରେ ରହୁଥିଲେ। ହଠାତ୍ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଯାଇଥିଲା ଝଡ଼। ଦାମ୍ପତ୍ୟ ଜୀବନରେ ପରପୁରୁଷର ଏଣ୍ଟ୍ରିକୁ ସହିପାରିନଥିଲେ ସ୍ୱାମୀ। ଏଥିପାଇଁ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା, ଯାହାକୁ ନେଇ ମୃତ ରାମକୃଷ୍ଣଙ୍କ ବାପା କହିଛନ୍ତି, ପରପୁରୁଷ ସହିତ ସମ୍ପର୍କ ଥିବାରୁ ମୋ ପୁଅ ବିରୋଧ କରେ। ଗତ 11 ତାରିଖ ରାତିରେ ମୋ ପୁଅକୁ ଖାଦ୍ୟରେ ବିଷ ଦେଇ ମାରିଦେଇଥିବା ଜମ୍ବୁ ସାମୁଦ୍ରିକ ଥାନାରେ ଏତଲା କରିଛନ୍ତି।
10-15 ମିନିଟ୍ ପରେ ମୋତେ କହୁଛି, ଖାଇସାରିଛି, ତାପରେ କହୁଛି ଯେ ମୁଁ ଖାଇଦେଇଛି, ଦାନାଦାର ମୋତେ 200 ଟଙ୍କା ଦେ, ମୁଁ ପଳେଇ ଯିବି। ଏଇଠି ଯେତେବେଳେ କହିଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ବାପା ଭାଇଙ୍କୁ ଜଣେଇଲି। ତାଙ୍କ ବାପା ଭାଇ ମୋତେ ଡାଇରେକ୍ଟ ମନା କରିଦେଲେ ଯେ ଆମେ ଯାଇପାରିବୁନି, ତୁମ ବାପାଙ୍କୁ ଡାକ। ମୁଁ ଲାଷ୍ଟରେ ନ ପାରିକି ଗାଡ଼ି ଯୋଗାଯୋଗ କରିକିରି ମୋ ସ୍ୱାମୀଙ୍କୁ ମୁଁ ମେଡ଼ିକାଲ ନେଇଯିବା ବେଳେ ମୋ ବଡ଼ ଯା ଆସି ଗାଡ଼ି ଅଟକେଇଲେ ଘଣ୍ଟେ।
ତେବେ ମୃତ ରାମକୃଷ୍ଣଙ୍କର ମରଶରୀର ପୋଷ୍ଟମର୍ଟମ ହୋଇ ଆସିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ମୃତ ରାମକୃଷ୍ଣଙ୍କୁ ନ୍ୟାୟ ଦାବିରେ ମହିଳାମାନେ ଦୋଷୀକୁ ଉଚିତ ଦଣ୍ଡବିଧାନ ନିମନ୍ତେ ଦାବି କରିବା ସହ ଜମ୍ବୁର ମୁଖ୍ୟ ରାସ୍ତାରେ ସ୍ଲୋଗାନ ଦେଇ ଆସାମୀକୁ ଗିରଫ ଦାବି କରିଥିଲେ। ଅପରପକ୍ଷେ ମୃତ ଶରୀର ଘର ଆଗରେ 4 ଦିନ ହେବ ପଡ଼ି ରହିଥିଲା। ତେବେ ଦୋଷୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୃତ ଶରୀର ସେମିତି ପଡ଼ି ରହିବ ବୋଲି କହିଥିଲେ ପରିବାର ଲୋକେ।
ସେ ପୁଅ ତା ପିଠିରେ ଏଇଠି ତ ବାଡ଼େଇଛି, ନାକରେ ହେଇଛି, ଛାତିରେ ସବୁ ବାଡ଼େଇଛି ସେ ବୋଉ। ଆଉ ସେ ବୋଉ ତ ଲୋକ ପୁରୁଷ ସାଙ୍ଗରେ ରହେ। ଆମ ଗାଁ ଲୋକ ସମସ୍ତେ କହିବେ, ସେ ବୋଉ ତା ଘରେ ଜମାରୁ ରହେ ନା। ତମେ ଦିନବେଳା ଯଦି ଆସିଥାନ୍ତ, ତାହେଲେ ତମେ ଘର ସଜାଡ଼େ ଘର ତମେ ଦେଖିଥାନ୍ତ ଯେ କେମିତି ସେ ବୋଉ କେମିତି ରହୁଛି ଆର୍ ଆମ ପୁଅକୁ କେମିତି ସେ ସଜେଇକି ରଖିଛି। କାହା ସାଙ୍ଗରେ ତା ଏ ପଟରେ, କାହା ସାଙ୍ଗରେ ଖରିଆନଟା ପଟରେ, ତା ହାଚିକି ତା ଭେଣେଇର ଦେଉର ସାଙ୍ଗରେ ସେ ରହେ ଜାଣି ଭାଇ ସାଙ୍ଗରେ, ଆଉ ତା ମାଉସୀ ପୁଅ ସାଙ୍ଗରେ।
ତେବେ ମୃତ୍ୟୁର 4 ଦିନ ପରେ ଆଜି ପୋଲିସ ପ୍ରଶାସନ ଆସି ଦୋଷୀକୁ ଉଚିତ ଦଣ୍ଡ ଦେବେ ବୋଲି କହିବାରୁ ରାସ୍ତା ଅବରୋଧ ହଟିବା ସହ ଗାଁ ଲୋକେ ଶବକୁ ଅନ୍ତିମ ସଂସ୍କାର କରିଥିଲେ। ରାତି ଅଧରେ ଏହା ସହ ସ୍ତ୍ରୀ ମଥାରେ ସିନ୍ଦୁର ଲିଭିବା ସହ ହାତର ଶଙ୍ଖା ଭଙ୍ଗାଯାଇଛି। ଏହାପରେ ଦେଖିବାକୁ ବାକି ରହିଲା ଦୋଷୀକୁ ଉଚିତ ଦଣ୍ଡ ମିଳୁଛି କି ନାହିଁ।
ମେଡ଼ିକାଲ ନେଇଛନ୍ତି। ଏଠି ଗାଁ ମାନେ ସାହି ଭାଇ କାହାକୁ କହିନାହାନ୍ତି। ସେମାନେ ରାତାରାତି ନେଇକି ପଳେଇଛନ୍ତି ମେଡ଼ିକାଲକୁ। ଆମେ ଯେତେବେଳେ ସକାଳେ ଜାଣିଲୁ, ଏଠି ଆସି ପଚରା ପଚରା କଲୁ, ସେତେବେଳେ ଗାଁ ଆଖପାଖରେ ଯେତେବେଳେ ପଚାରିଲୁ, କେହି କହିପାରୁନାହାନ୍ତି କ'ଣ ହେଇଛି ତାଙ୍କ ଘରେ। ତାପରେ ଆମେ ଅଲଗା ଲୋକ ପାଖରୁ ଖବର ଶୁଣିଲୁ, ପୁଅଟା ଆମର ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ଆମେ ସରପଞ୍ଚ ପାଖକୁ ଗଲୁ। ସରପଞ୍ଚ ଆମକୁ ଏଫଆଇଆର୍ ବି ଲେଖେଇଲେନି କି କୌଣସି ସହଯୋଗ କଲେନି। ଥାନାକୁ ଗଲୁ, ଥାନାବାଲା ବି ଆମ ଏଫଆଇଆର୍ ନେବାକୁ ଅରାଜି। ତାପରେ ଆମେ ସେଇଠି ବସିକି ରହିଲୁ। ଥାନାବାଲା ବହୁତ ପରେ ଯାଇ ମେରାଇନ୍ ଥାନା, ଜମ୍ମୁ ମେରାଇନ୍ ଥାନା, ତାପରେ ଥାନାବାଲା ଆସିକି 10-20 ମିନିଟ୍ ପରେ ଆମ ଏଫଆଇଆର୍ ନେଲେ। ନେଲା ପରେ ସେ ବୋହୂଟା ବା ତା ଭେଣେଇ, ମାନେ ଯେଉଁମାନେ ତା ଭାଇ ଯେଉଁମାନେ ଗାଡ଼ିରେ ଲାଷ୍ଟଟା ଲୋଡ଼୍ କରିକି ଥିଲେ, ସେମାନେ ବି ସେ ବୋହୂ ସାଙ୍ଗରେ ଯାଇନାହାନ୍ତି। ସେମାନେ ସବୁ ଫେରାର ହେଇଗଲେ। ଆମର ପୁରା ଡାଉଟ୍ ହେଲା, ପୁଅଟା ସେମାନେ ବାଡ଼େଇକିରି ମାରି ଦେଇଛନ୍ତି, ଦେଇକି ତା ପାଟିରେ ବିଷ ଦେଇ ଦେଇଛି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।